ପ୍ରଣାମ। ମଣିଷର ମନ ବହୁଥିବା ନଦୀ ପରିକା। ଆପଣ ଯେମିତି ନଦୀ ଦେଖୁଛନ୍ତି ସେହିପରିକା ଭାବି ନିଅନ୍ତୁ, ନଦୀରେ ଯଦି ଅଳିଆ ଆବର୍ଜନ, ଧୂଳି, କାଦୁଅ, ଅନେକ ଅଳିଆ ଥିବ ନଦୀରେ, ଅଳିଆ ଆବର୍ଜନରେ ନଦୀ ଭରି ହେଇକିରି ଥିବ। ନଦୀର ପାଣି ଯଦି ବହୁତ ବେଗ ଥିବ, ବହୁତ ସ୍ପିଡ଼ଲି ସେ ନଦୀଟା ବହୁଥିବ, ତାହେଲେ ସେମିତିଆ ଅଳିଆ ଆବର୍ଜନା ସାଙ୍ଗରେ, ସେମିତିଆ ସେ ବେଗ ସାଙ୍ଗରେ ନଦୀ କେବେ ବି ଶାନ୍ତିରେ ରହିପାରିବନି, ଖୁସିରେ ରହିପାରିବନି, ଆନନ୍ଦରେ ରହିପାରିବନି। ସେ ପାଣି ସାଙ୍ଗରେ ନିଜେ ବି ଖୁସିରେ ଆନନ୍ଦରେ ରହିପାରିବନି କି ସେ ପାଣିକି ଆଉ କାହାରିକୁ ପିଇବା ପାଇଁ ବି ଦେଇପାରିବନି। ସେମିତିକା ନଦୀ ସାଙ୍ଗରେ କେହି ବି ଜଡ଼ିତ ହେବା ପାଇଁ ଚାହିଁବେନି, ଯୋଡ଼ି ହେବା ପାଇଁ ଚାହିଁବେନି। ଠିକ୍ ସେହିପରିକା ଯେଉଁ ନଦୀ, ଭାବନ୍ତୁ, ଯେଉଁ ନଦୀର ପାଣି ଶୁଦ୍ଧ ଅଛି, ସ୍ୱଚ୍ଛ ଅଛି, ନିର୍ମଳ ଅଛି, ନଦୀ ଉପରୁ ଠିଆ ହେଇ ଦେଖିଲେ ବି ନଦୀ ତଳର ଜିନିଷ ଦେଖାଯାଉଛି, ପାଣି ଏତେ କ୍ଲିଅର ଆଉ କ୍ରିଷ୍ଟାଲ ଅଛି, ଆଉ ନଦୀର ବେଗ ଶାନ୍ତ ଅଛି, ସ୍ଥିର ଅଛି, ସେମିତିଆ ନଦୀ ସାଙ୍ଗରେ ସମସ୍ତେ ଯୋଡ଼ି ହେବା ପାଇଁ ଚାହିଁବେ। ସେମିତିକା ପାଣିକୁ ନଦୀ ସମସ୍ତଙ୍କୁ ପରସି ପାରିବ। ସମସ୍ତେ ସେ ନଦୀ ସାଙ୍ଗରେ ସମ୍ପର୍କ ବାନ୍ଧିବା ପାଇଁ ଚାହିଁବେ, ସମସ୍ତେ ସେମିତିଆ ନଦୀ ପାଖକୁ ଆସିବା ପାଇଁ ଚାହିଁବେ, ସେମିତିଆ ନଦୀକୁ ସମସ୍ତେ ଚାହିଁବେ। ଠିକ୍ ସେହିପରିକା ସେ ମଣିଷ, ଯେଉଁ ମଣିଷ ମନରେ ଅହଙ୍କାର, ଅହମ୍ଭାବ, ଈର୍ଷା, କ୍ରୋଧ, ମଦମାତ୍ସଲ୍ୟ, କାମ ବାଞ୍ଛନାରେ ଯେଉଁ ମଣିଷର ମନ ବାନ୍ଧିଛନ୍ଦି ହେଇକି ଅଛି, ସେମିତିକା ମନ, ସେମିତିକା ମଣିଷ କେବେ ହେଲେ ଶାନ୍ତି ଆନନ୍ଦରେ ରହିପାରିବନି କି ସେମିତିକା ମଣିଷ ସାଙ୍ଗରେ କେହି ବି ଯୋଡ଼ି ହେବା ପାଇଁ ଚାହିଁବେନି। ତାଙ୍କଠୁ ସମସ୍ତେ ଦୂରେଇକି ରହିବେ, କାହିଁକିନା ସେ ସଦାବେଳେ ପାଇଁ ଚିଡ଼ିବେ, ସଦାବେଳେ ପାଇଁ ରାଗିବେ, ସଦାସର୍ବଦା ଅହଙ୍କାର ଅହମ୍ଭାବରେ ଚିଡ଼ା ବୃତ୍ତିରେ କେବେ ହେଲେ ମଣିଷ ନିଜେ ବି ଶାନ୍ତିରେ ରହିବେନି କି ତାଙ୍କ ସାଙ୍ଗରେ ବି କେହି ଜଡ଼ିତ ହେବା ପାଇଁ ଚାହିଁବେନି। ଭାବନ୍ତୁ ସେ ମଣିଷ, ଯେଉଁ ମଣିଷର ମନ ଶୁଦ୍ଧ ଅଛି, ବିଚାର ସାତ୍ವಿକ ଅଛି, ସମଦୃଷ୍ଟିରେ ସଂସାରକୁ ଦେଖୁଛନ୍ତି, ମନରେ ଅହଙ୍କାର ଅହମ୍ଭାବ ନାହିଁ, ମନରେ ପ୍ରେମ, ଶ୍ରଦ୍ଧା, ଦୟା, କରୁଣା ସହିତ ମନ ସଜେଇ ହେଇକି ଅଛି, ସେମିତିକା ମନରେ, ସେମିତିକା ମନ ଥିବା ସେ ଶରୀର ଶାନ୍ତିରେ, ଆନନ୍ଦରେ, ଖୁସିରେ ରହିପାରିବ। ଆଉ ସେମିତିକା ମଣିଷ ସାଙ୍ଗରେ ସମସ୍ତେ ଯୋଡ଼ି ହେବା ପାଇଁ ଚାହିଁବେ। ସମସ୍ତେ ଚାହିଁବେ ଯେ ସେ ଲୋକଙ୍କ ସାଙ୍ଗେ ଟିକେ ମିଶନ୍ତେ କି, ବସନ୍ତେ କି, କଥାବାର୍ତ୍ତା ହୁଅନ୍ତେ କି, ବୁଝିପାରୁଛନ୍ତି? ତେଣୁକରି ମନ ବି ଏ ନଈ ପରିକା। ନଈର ପାଣି ଶୁଦ୍ଧ ଥିଲେ ସେ ଶୁଦ୍ଧ ପାଣି ସାଙ୍ଗରେ ନଈ ଖୁସିରେ ରହିବ, ସେ ଶୁଦ୍ଧ ପାଣିକୁ ଅନ୍ୟଙ୍କୁ ପିଇବା ପାଇଁ ପରସି ପାରିବ, ନିଜେ ବି ଶାନ୍ତିରେ ରହିବ, ଅନ୍ୟଙ୍କୁ ବି ପରସି ପାରିବ, ଆଉ ସମସ୍ତେ ସେ ପରିକା ନଈ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହିଁବେ। ଆଉ ଯଦି ନଈର ପାଣି ଦୂଷିତ ଥିବ, ନଈର ବେଗ ବହୁତ ମାନେ ଉଦ୍ରେକ ଥିବ, ବହୁତ ସ୍ପିଡ଼ରେ ନଈ ବହୁଥିବ, ସେମିତି ନଈ ପାଖକୁ କେହି ଆସିବା ପାଇଁ ଚାହିଁବେନି, ସେ ପାଣିକୁ କେହି ପିଇବା ପାଇଁ ଚାହିଁବେନି। ସେମିତି ମଣିଷ ମନ ଯେତେ ଶୁଦ୍ଧ ରହିବ, ବିଚାର ଯେତେ ସାତ୍ವಿକ ରହିବ, ମୁଁ ଯେମିତିଆ ଆପଣ ବି ସେମିତିଆ, ସଂସାରରେ ସମସ୍ତେ ସେମିତିଆ। ମୋତେ ଯେଉଁ ପରିକା ବ୍ୟବହାର ଭଲ ଲାଗେ ସେଇ ପରିକା ବ୍ୟବହାର ଅନ୍ୟଙ୍କ ସାଙ୍ଗରେ ମୁଁ ଦେଖାଇବା ଦରକାର। ମୋତେ ଯେଉଁ ପରିକା ମାନେ ବାଣୀ କଥା ମିଠା ଲାଗେ, ଭଲ ଲାଗେ, ସେଇ ପରିକା କଥା ମୁଁ ଅନ୍ୟଙ୍କ ସାଙ୍ଗରେ କରିବା ଦରକାର, ସେଇ ପରିକା ବ୍ୟବହାର ମୁଁ ଅନ୍ୟଙ୍କୁ ପରସିବା ଦରକାର। ତେବେ ଯାଇକରି ସେ ମଣିଷ ନିଜେ ବି ଆନନ୍ଦ ଶାନ୍ତିରେ ରହିବ, ତାଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେବେ, ସବୁ ବନ୍ଧୁବାନ୍ଧବକୁ, ସବୁ ମିତ୍ରତାକୁ ସେ ନିଭେଇ ପାରିବେ, ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିପାରିବେ। ନହେଲେ ଦେଖନ୍ତୁ, ନିଜେ ବି ସେଠି ଅଶାନ୍ତି ହେଉଛନ୍ତି। ଆପଣଙ୍କ ମନରେ ଯଦି ରାଗ ଥିବ, ଅହଙ୍କାର ଥିବ, ଅହଙ୍କାର ଥିବା ଅହଙ୍କାରୀ ମନ କେବେ ହେଲେ ଶାନ୍ତିରେ ରହିବନି। ଅନ୍ୟଙ୍କୁ ତୁଳନା କରିକି ଦେଖିବେ, ଇଏ ମୋଠୁ ଛୋଟ, ଇଏ ମୋଠୁ କମ, ଇଏ କ'ଣ। ଆଉ ଯେଉଁଠି ବଡ଼ ଥିବେ ସେଠି ବି ଆଟାଚ୍ ହେଇପାରିବନି, ସେଠି ବି ଭାବିବ ଇଏ ମୋଠୁ ବଡ଼, ଆଙ୍କ ପାଖରେ ଏତେ ଅଛି, ପଇସା, ପଦବୀ, ବଳ, ଯାହା ବି, ଯାହାଦ୍ୱାରା ବି ଅହଙ୍କାର ଆସେ। ମନରେ ଯେତେବେଳେ ଅହଙ୍କାର ଅହମ୍ଭାବ ରହିବ, ମନରେ ଯେତେବେଳେ ମାନେ ଶୁଦ୍ଧତା ନ ରହିବ, ସେ ନିଜେ ବି କେବେ ହେଲେ ଶାନ୍ତିରେ ଆନନ୍ଦରେ ରହିପାରିବେନି, ଅନ୍ୟଙ୍କୁ ବି ଶାନ୍ତିରେ ଆନନ୍ଦରେ ରଖିପାରିବେନି। କାହିଁକିନା ସଦାବେଳେ ପାଇଁ ଚିଡ଼ିବେ, ସଦାବେଳେ ପାଇଁ ପାତର ଅନ୍ତର କରିବେ, ସଦାବେଳେ ପାଇଁ ରାଗିବେ। ତେଣୁକରି ଆମେ ବୁଝିବା ଦରକାର ଯେ ମନକୁ ଯେତେ ଆମେ ଶୁଦ୍ଧ ରଖିବା, ବିଚାରକୁ ଯେତେ ଆମେ ସାତ୍ವಿକ ରଖିବା, ସମଦୃଷ୍ଟିରେ ସଂସାରକୁ ଯେତେ ଦେଖିବା, ସେତେ ଆମେ ନିଜେ ବି ଶାନ୍ତିରେ ଆନନ୍ଦରେ ରହିପାରିବା, ସେତେ ସାଙ୍ଗସାଥିଙ୍କୁ ଆମେ ନିଜ ସାଙ୍ଗରେ ମିଶାଇ ପାରିବା, ସମସ୍ତେ ସବୁ ସମ୍ପର୍କକୁ ଆମେ ସଠିକ୍ ଭାବରେ ନିଭେଇ ପାରିବା। ଆଉ ନିଜେ ଶାନ୍ତିରେ ରହିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ, ନିଜର ବନ୍ଧୁମିତ୍ରକୁ, ନିଜର ସାଙ୍ଗସାଥିଙ୍କୁ ବି ଆମେ ଶାନ୍ତିରେ ଆନନ୍ଦରେ ରଖିପାରିବା। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣ ଯଦି ହିନ୍ଦୀ ଜାଣିଥିବେ, ହିନ୍ଦୀ ବୁଝିପାରୁଥିବେ, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ଯାହାର ନାଁ ହେଲା ମେ ଦ୍ରଷ୍ଟା।
ତା ଦେହରେ ବି ଏହିପରିକା ଅନେକ ଜ୍ଞାନର ଭିଡ଼ିଓ ଅଛି, ସେଠୁ ବି ଆପଣ ବହୁତ ସାରା କଥା ଜାଣିପାରିବେ, ଶିଖିପାରିବେ, ବୁଝିପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।